ମୁଁ ଜୀବନରେ ଦୁଇଟି ଲୋକଙ୍କ ପାଖରେ ଛିଡ଼ା ହେଲେ କିଛି କଥା କହିପାରେନି, କେବଳ ତାଙ୍କ କଥା ଶୁଣୁଥିଲି ଆଁ କରି। ସେ ଦୁଇ ଜଣ ହେଲେ ପ୍ରଶାନ୍ତ ନନ୍ଦ ଭାଇନା ଏବଂ ସ୍ୱରୂପ ନାୟକ ବାବୁଦା। ମୁଁ ହତବାକ୍ ହେଇଯାଏ। ଗାୟକ ତିଆରି କରିଛନ୍ତି, ଗାୟକ ଗାୟିକା, କିନ୍ତୁ ନିର୍ଦ୍ଦେଶକ ହିସାବରେ ବୋଧ ହୁଏ ସେ କେବଳ ମୋତେ ହିଁ ତିଆରି କରିଛନ୍ତି। ବାବୁଦାଙ୍କ ବିଷୟରେ କହିବା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ। ପାରିବାରିକ ସମ୍ବନ୍ଧ, ମୁଁ ତାଙ୍କୁ ବହୁ ଆଗରୁ ଜାଣିଥିଲି। ଆମ ପରିବାର ସହିତ ତାଙ୍କର ସମ୍ପର୍କ ଥିଲା। ତାପରେ ଯେତେବେଳେ ମୁଁ ପ୍ରଶାନ୍ତ ନନ୍ଦଙ୍କ ସହିତ ଯୋଗଦେଲି ଡୋରା ସିନେମାରେ, ସେ ଥିଲେ ଅଭିନେତା ଏବଂ ଆମର ସୁଟିଂ ସମୟରେ କୋରାପୁଟର କାକରିଗୁମାରେ ଯେତେବେଳେ ଆମର କ୍ୟାମ୍ପ ଥିଲା, ସେଇଠି ଆମର ବନ୍ଧୁତା ବଢ଼ିଲା। ସେ ମୋତେ ବହୁତ ଭଲ ଭାବରେ ଜାଣିଲେ। ଆମର ଗୋଟେ ଭାଇବ୍ରେସନ୍ ଥିଲା। ମୁଁ ଜୀବନରେ ଦୁଇଟି ଲୋକଙ୍କ ପାଖରେ ଛିଡ଼ା ହେଲେ କିଛି କଥା କହିପାରେନି, କେବଳ ତାଙ୍କ କଥା ଶୁଣୁଥିଲି ଆଁ କରି। ସେ ଦୁଇ ଜଣ ହେଲେ ପ୍ରଶାନ୍ତ ନନ୍ଦ ଭାଇନା ଏବଂ ସ୍ୱରୂପ ନାୟକ ବାବୁଦା। ମୁଁ ହତବାକ୍ ହେଇଯାଏ ତାଙ୍କ କଥା, ଏତେ ସୁନ୍ଦର କଥା, ଖାଲି ମୁଁ ହସୁଥାଏ, ସେ ବି ହସି ହସି କଥା କୁହନ୍ତି। ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଛବିରେ ସେ କେବଳ ହସୁଛନ୍ତି। ତାଙ୍କର ସବୁବେଳେ ସେଇ ହସ ହସ ମୁହଁ, କଥା ଭିତରେ ବି ହସ ଥାଏ। ତେଣୁକରି ଏବଂ ଦୀର୍ଘ ଦିନର ଆମେ କାମ କରିଛୁ ଏକାଠି। କିଏ ହେବ ଶୁଆ ପୋଷିଲେ ପ୍ରଥମ ଛବି। ମୁଁ ଯଦି ନିର୍ଦ୍ଦେଶକ ହେଇଛି, ସେ ତ ଅନେକ ଗାୟକ ତିଆରି କରିଛନ୍ତି, ଗାୟକ ଗାୟିକା, କିନ୍ତୁ ନିର୍ଦ୍ଦେଶକ ହିସାବରେ ବୋଧ ହୁଏ ସେ କେବଳ ମୋତେ ହିଁ ତିଆରି କରିଛନ୍ତି। କାରଣ ଯେତେବେଳେ ରବି ସ୍ୱାଇଁ ତାଙ୍କର ପ୍ରଥମ ଛବି କରିସାରିଲା ପରେ ଦ୍ୱିତୀୟ ଛବିରେ ସେ ପ୍ରଥମେ ସ୍ୱରୂପ ନାୟକକୁ ନେଇଥିଲେ ଏବଂ ସେ ହିଁ ତାଙ୍କୁ ପ୍ରବର୍ତ୍ତାଇଥିଲେ ଯେ ତମେ ନୂଆ ନିର୍ଦ୍ଦେଶକ ଖୋଜୁଛ, ବସନ୍ତ ସାହୁକୁ ନିଅ। ମୁଁ ସେତେବେଳେ ଭାଇନାଙ୍କ ସହିତ କାର୍ଯ୍ୟ କରୁଥିଲି କଣ୍ଢେଇ ଫିଲ୍ମରେ। ତାପରେ ସେ ମୋତେ ନେଇଥିଲେ। ସ୍ୱରୂପ ଦା, ବାବୁଦା ବହୁତ ପରିଶ୍ରମ କରିଥିଲେ ମୋ ଫିଲ୍ମ ପାଇଁ। ବିଜୟ ମିଶ୍ରଙ୍କ ସହିତ ବସିଥିଲେ ସ୍କ୍ରିପ୍ଟରେ ଏବଂ ଗୀତ କରିଥିଲେ। ଏଇଠି ଆମେ କଟକରେ ତାଙ୍କ ଅଫିସ୍ ଥିଲା ରବି ସ୍ୱାଇଁଙ୍କର, ସେଇ ଅଫିସରେ ଆମେ କାମ କରୁଥିଲୁ। ଗୀତ ରେକର୍ଡ଼ିଂ ହେଇଥିଲା ବମ୍ବେରେ। ଯେଉଁ ଗୀତ ଦେବାଶିଷ ବାବୁ ଗାଇଲେ,
ଶୁଆ ପୋଷିଥିଲା କେତେ ସ୍ନେହ ଦେଇ, ଗଲା ବେଳେ ଚାରି କାନ୍ଧ ପାଇଲା ନାହିଁ ରେ।
ଦେବାଶିଷ ଭାଇ ଏଠି ଗାଇଲେ। ସେ ଗୀତର ରେକର୍ଡ଼ିଂ ଦିନର ଗୋଟେ ଛୋଟିଆ ଘଟଣା ସିଏ ଜାଣିନାହାନ୍ତି, ମୁଁ କହୁଛି। ସେ ଗୀତ ଏତେ ଇମୋସନାଲ୍ କରିଦେଲା ମୋତେ, କାରଣ ତାର ଯେଉଁ ମ୍ୟୁଜିକ୍ ଆପଣ ଶୁଣିଲେ, ଯେଉଁଟା ଦୀର୍ଘ ମ୍ୟୁଜିକ୍ ଥିଲା ତା ପୂର୍ବରୁ, ସେ ମ୍ୟୁଜିକ୍ର ଶ୍ରେୟ ମୁଁ ଦେବି ବାବୁଦାଙ୍କୁ। କାହିଁକି ନା ସେ ପ୍ରତ୍ୟେକଟା ସିନ୍ ଡେସ୍କ୍ରିପସନ୍ ଦେଇଥିଲେ ଜ୍ଞାନ ବର୍ମା, ଯିଏ ଆମର ଆରେଞ୍ଜର ଥିଲେ। ସେ ଏତେ ସୁନ୍ଦର ଭାବେ ତାଙ୍କୁ ଡେସ୍କ୍ରାଇବ୍ କରିଥିଲେ ଯେ ସେ ମ୍ୟୁଜିକ୍ ବି ସେଇ ଅନୁସାରେ ସେ ତିଆରି କରିଥିଲେ। କେମିତି ବିଜୟ ମହାନ୍ତି ଘରୁ ବାହାରୁଛି, ତାଙ୍କୁ ଧରିକିନି ଆସିଲା ବେଳେ ଅଟକି ଯାଇଛନ୍ତି ସେ ଶୁଆ ପାଖରେ, ଶୁଆ ରାମ ରାମ କହିଛି, ତାପରେ ପୁଣି ଯାଇଛନ୍ତି, ତାପରେ ସେ କଲୋନୀ ଭିତରୁ ତାଙ୍କ ଶବ ନେଇ ଯାଉଛନ୍ତି। ପ୍ରତ୍ୟେକଟି ଜିନିଷ ସେ ମାନେ ଟିକିନିଖି କରି ବୁଝେଇଥିଲେ ଜ୍ଞାନ ବର୍ମାକୁ, ସେଇ ଅନୁସାରେ ମ୍ୟୁଜିକ୍ ମଧ୍ୟ ତିଆରି ହେଇଥିଲା। ସେ ଏତେ ଇମୋସନାଲ୍ ଲାଗିଲା ସେ ଦୃଶ୍ୟକୁ ଭାବିଲା ବେଳେ, ଗୀତ ରେକର୍ଡ଼ିଂ ବେଳେ, କାରଣ ସେତେବେଳେ ଲାଇଭ୍ ରେକର୍ଡ଼ିଂ ହେଉଥିଲା, ମ୍ୟୁଜିକ୍ ସହିତ ଦେବାଶିଷ ବାବୁ ଗାଉଥିଲେ। ମୁଁ ଆସି ବାହାରେ ବସିଗଲି, ଆଉ ରେକର୍ଡ଼ିଂ ରୁମ୍ରେ ରହିପାରିଲିନି। ଜଣେ ଦେଖିଲି, ଜଣେ ଭଦ୍ର ବ୍ୟକ୍ତି ସେଠି ବସିଛନ୍ତି, ସେ ବି ଶୁଣୁଛନ୍ତି। ମୋତେ ସେଥିରୁ କହିଲେ, "ये कौन सा भाषा है?" ମୁଁ କହିଲି, "ଓଡ଼ିଆ भाषा में है।" ନା, "आप कौन है?" ମୁଁ କହିଲି, "मैं इस फिल्म का डायरेक्टर हूँ।" ତାପରେ କହିଲେ, "गाना कौन गा रहे हैं?" मैं बोला, "उड़ीसा का सिंगर है।" ना, "वो क्या सिंगर है?" मैं बोला, "हाँ, सिंगर है, लेकिन वो बैंक में काम करते हैं।" ना, "अच्छा, इतना अच्छा गाना गा रहे हैं।"
ତାପରେ ସେ ମୋତେ ତାଙ୍କ କାର୍ଡ଼ ବାହାର କରିଦେଲେ। ସେ ଥିଲେ ଭଦ୍ର ବ୍ୟକ୍ତି ଉଦିତ ନାରାୟଣ। ସେତେବେଳେ ଏତେ ତାଙ୍କର ନାଁ ନଥିଲା। ଉଦିତ ନାରାୟଣ କହିଲେ, "अरे यार, आप लोग उनको देते हो गाना गाने के लिए, वो बैंक से भी सैलरी लेते हैं और गाना भी गाते हैं। हम लोग यहाँ बैठे हैं बॉम्बे में, आप क्यों हम लोगों को नहीं लेते हैं? कंपोजर कौन है?" ତ ମୁଁ ସ୍ୱରୂପ ଦାଙ୍କୁ ଦେଖେଇଲି। ସେ ଆସିଲେ ଗୀତ ସରିଲା ପରେ ସେ ତାଙ୍କୁ କୁଣ୍ଢେଇ ପକେଇଲେ, କହିଲେ, "इतना अच्छा गाना आपने बनाया है, सोच भी नहीं सकता हूँ। ये तो हम बिना समझे भी हमारा आंख में पानी आ गया।" ସେ ଗୋଟେ ଘଟଣା ଘଟିଥିଲା। କିଏ ହବ ଶୁଆ ପୋଷିଲେ, ତାଙ୍କ ଯୋଗୁଁ ମୁଁ କହିବି, ଯଦି ମୋର ପ୍ରଥମ ଛବି ହିସାବରେ ଗୋଟେ ବହୁତ ବଡ଼ ସଫଳତା ମୁଁ ପାଇଛି, ତା ଦେହରେ ତାଙ୍କର ବହୁତ ଅବଦାନ ରହିଛି ଏବଂ ସେଇ ଛବି ଯୋଗୁଁ ହିଁ ମୁଁ ଆଜି ଯାକେ ତିଷ୍ଠିକି ଅଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ତାଙ୍କୁ ମୁଁ ଭୁଲି ପାରିବିନି। ମୋର ଲମ୍ବା ତାଙ୍କ ସହିତ କାର୍ଯ୍ୟ କରିବାର ଅନୁଭୂତି ଅଛି। ଆମେ ଏକାଠି ଅନେକ ଛବି କରିଛୁ, ଅନେକ ଛବି କରିଛୁ। ଆଉ ଗୋଟେ ଛୋଟିଆ ଘଟଣା ମୋର ମନେ, ଯେତେବେଳେ ମୁଁ ଓଡ଼ିଶାର ବୋଧେ ଏକମାତ୍ର ଆଜି ଯାଇକି ନିର୍ଦ୍ଦେଶକ ଯିଏ ରାଜଶ୍ରୀ ପ୍ରଡକ୍ସନର ଗୋଟିଏ ବୋଲି ଓଡ଼ିଆ ସିନେମା ମୁଁ ନିର୍ଦ୍ଦେଶନା ଦେଇଥିଲି, ଶାଶୁଘର ଚାଲିଯିବି। ଯେତେବେଳେ ମୋତେ ସେମାନେ ନିଯୁକ୍ତି ଦେଇଥିଲେ ବମ୍ବେରେ, ସୁରଜ ବରଜାତିଆ ମହାଶୟ ମୋତେ କହିଲେ, ଆପଣଙ୍କର ସ୍କ୍ରିପ୍ଟ କାମ କିଏ କରିବ ଏବଂ ମ୍ୟୁଜିକ୍ କାମ ଯେଉଁ ପ୍ରଥମେ ହୁଏ? ମୁଁ ବିଜୟ ମିଶ୍ର ଆଉ ସ୍ୱରୂପ ନାୟକଙ୍କ ନାଁ କହିଥିଲି। କାମ ଆରମ୍ଭ ହୋଇଥିଲା। ଆମର ଚୁକ୍ତି ଥିଲା ଯେ ଆମେ ପ୍ରତ୍ୟେକ କାମ ସରିଲା ପରେ ଯାଇକି ତାଙ୍କୁ ମୁଁ ହିନ୍ଦୀରେ ଟ୍ରାନ୍ସଲେଟ୍ କରି ବମ୍ବେରେ ଶୁଣାଉଥିଲି। ଯେତେବେଳେ ଗୀତ ଶୁଣେଇଥିଲି, ଶାଢ଼ୀ କାନ୍ଧରେ ରହିଲେ କାନି, ସେ ଗୀତଟା ଶୁଣିଲା ବେଳେ, ହିନ୍ଦୀରେ କହିଲା ବେଳେ ସେ ଅଭିଭୂତ ହେଇ ପଡ଼ିଲେ। ତାଙ୍କ ବାପା, ସୁରଜ ବରଜାତିଆଙ୍କ ବାପା ସବୁ ବୁଝାବୁଝି କରୁଥିଲେ, ରାଜକୁମାର ବରଜାତିଆ, ସେ ଆଜି ନାହାନ୍ତି, ସେ ସ୍ୱର୍ଗତ। ସେ ପ୍ରାୟ ହେଉଛନ୍ତି ବ୍ରେନ୍ ବିହାଇଣ୍ଡ ରାଜଶ୍ରୀ। ସେ ଏତେ ଖୁସି ହେଇଗଲେ, କହିଲେ, ମୋତେ ଆଉ ବୁଝେଇବା ଦରକାର ନାହିଁ ଗୀତ, ଏତେ ସୁନ୍ଦର ଗୀତ ଏବଂ ତାର ସ୍ୱର ମଧ୍ୟ ସେଇଭଳି ହେଇଥିଲା। ସେମାନେ ସେତେବେଳେ ଏତେ ପସନ୍ଦ କରିଥିଲେ ଯେ ଆଜି ଯାକେ ସେ ଗୀତ ମଧ୍ୟ ରହିଛି ଓଡ଼ିଆ ସଙ୍ଗୀତ ଜଗତରେ ଏବଂ ମାର୍କେଟରେ ଏତେ ଗୀତ ଆସିଲା ପରେ ମଧ୍ୟ ସେ ଗୀତର ଚାହିଦା ରହିଛି। ସେଇଭଳି ଭାବରେ ଶାଶୁଘର ଚାଲିଯିବିର ଯେଉଁ ସଫଳତା ପଛରେ ମଧ୍ୟ ସ୍ୱରୂପ ବାବୁଙ୍କର ହାତ ବହୁତ ଅଛି, କାରଣ ତାଙ୍କର ଗୀତ ଏବଂ ତାଙ୍କର ଦିଗ୍ଦର୍ଶକ ବିଜୟ ମିଶ୍ରଙ୍କର ଲେଖା, ଏ ଦୁଇଟା ଯାକ ମିଶିକି ସେ ଫିଲ୍ମର ସଫଳତା ହେଇଥିଲା। ସେ ଯେଉଁ କହିଲେ ମୋର ବନ୍ଧୁ ପ୍ରଦ୍ୟୁମ୍ନ ବାବୁ, ରଜରେ ତିନୋଟି ଛବି ପଡ଼ିଥିଲା ଏବଂ ତା ଭିତରେ ଶାଶୁଘର ଚାଲିଯିବି ଅପାର ସଫଳତା ପାଇଥିଲା। ତେଣୁକରି ସ୍ୱରୂପ ଭାଇଙ୍କ ବିଷୟରେ କ'ଣ କହିବି, ସେ ତ ଜଣେ ପରିବାରର ଲୋକ। ଆଉ ଖୁଡ଼ି ତ ଜାଣନ୍ତି, ସବୁବେଳେ ମୁଁ ଯାଉଥିଲି ପିଲାବେଳେ, ତିତିଲି ଯେତେବେଳେ ସ୍କୁଲରୁ ଫେରୁଥିଲା, ମୁଁ ବସି ଗପୁଥିବି ସ୍ୱରୂପ ବାବୁଦାଙ୍କ ସାଙ୍ଗରେ ତାଙ୍କର ସେଇ କାଫଲା ଚାଳ ଘରେ। ମୁଁ ପ୍ରାୟ ମୋର ଟିକେ ସମୟ ମିଳିଲେ ମୁଁ ଦୌଡ଼ୁଥିଲି ତାଙ୍କ ପାଖକୁ, କାରଣ ମୁଁ ତାଙ୍କ କଥା ଶୁଣିବା ପାଇଁ ଭଲ ଲାଗୁଥିଲା। ମୁଁ ବହୁତ ତାଙ୍କଠୁ କଥା ଶୁଣିଛି, ବହୁତ ପ୍ରକାରର ହ୍ୟୁମର ଶୁଣିଛି। ସେ ଗୋଟେ ଯେଉଁ ଦେବଦାସ ବାବୁ କହିଲେ ଏବଂ ଅମରେଶ ବାବୁ କହିଲେ, ତାଙ୍କ ଭିତରେ ଗୋଟେ କଟକ ପ୍ରତି ଏତେ ମମତା ଥିଲା ଏବଂ କଟକର ସବୁ ବିଷୟରେ ସେ ଏତେ ତନ୍ନ ତନ୍ନ କରି ଜାଣିଥିଲେ, ବହୁତ ପ୍ରକାରର ସେ ହ୍ୟୁମର କରୁଥିଲେ। ତାଙ୍କ ଯେଉଁ ଘର ପାଖରେ ଯେତେ ମୁସଲମାନ ଭଦ୍ର ବ୍ୟକ୍ତିମାନେ ରହନ୍ତି ଘର କରି, ତାଙ୍କ ବିଷୟରେ ବହୁତ ମଜା ମଜା କଥା କହନ୍ତି। ଗୋଟେ ଛୋଟିଆ ଘଟଣା ସେ କହିଥିଲେ ଯେ ତାଙ୍କ ପାଖକୁ ଜଣେ ଆସିଥିଲେ, ତାଙ୍କ ପଡ଼ୋଶୀ ଜଣେ ମୁସଲମାନ ଭଦ୍ର ବ୍ୟକ୍ତି କାର୍ଡ଼ ନେଇକି ତା ଦେହରେ ଲେଖିଥିଲେ ସ୍ୱରୂପ ନାୟକ MBBS। ସେ କହିଲେ, "अबे, मेरे को MBBS क्यों लिख दिया?" ना रे, समझता नहीं, स्वरूप नायक मियाँ बीबी बच्चे समेत। ଇଏ ହେଲା ସ୍ୱରୂପ ନାୟକ MBBS। ତେଣୁକରି ଏମିତି ବହୁତ ଘଟଣା ସେ କହନ୍ତି। ସେ ସବୁବେଳେ ହସାନ୍ତି, ତ ଏଇ ଗୋଟା ତାଙ୍କର ଗୋଟେ ବଡ଼ ଗୁଣ। ଆଜି ସେଭଳି ଗୋଟେ ହସେଇବା ପାଇଁ କେହି ଲୋକ ନାହାନ୍ତି। ଆଉ କାହାକୁ ଦେଖି ଆମେ ହସିବୁ? ଆମର ସବୁ ହସ ଚାଲିଗଲା। ସିଏ ଚାଲିଗଲେ, ବର୍ଷେ ହେଲା ହସ ବି ଚାଲିଯାଇଛି।